ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟ ପୁଅ ମୋର ବଡ଼ ଚାକିରିଆ। ପୁଅ ମା ବାପାକୁ କିପରି ବଡ଼ ହେଲା ପରେ ପଚାରେନି, ସେ ଉପରେ ଆଜିର ଏ ଟପିକ୍ଟି। ପବିତ୍ର ମନରେ ତୁଳସୀ ଚଉରା ମୂଳେ କାନ୍ଦୁଛନ୍ତି ଗୌରୀ। ଅନ୍ତରରେ ଉନ୍ମାଦିତ କରୁଛି ସନ୍ତାନଟିଏ ପାଇଁ କାମନା। ସନ୍ତାନଟା ପାଇଁ କେତେ ପୂଜା, କେତେ ମାନସିକ କରି ଆସୁଛନ୍ତି ଗୌରୀ। ବିବାହର 12 ବର୍ଷ ପରେ ବି ସନ୍ତାନ ସନ୍ତତି ହୋଇନାହାନ୍ତି। ଲୋକମାନଙ୍କର ଟାହି ଟାପରା ଶୁଣି ଶୁଣି ଜୀବନ ନିର୍ବାହ କରି ଆସୁଛନ୍ତି। ସ୍ୱାମୀ ପରେଶ ବାବୁ କିନ୍ତୁ ଅଲଗା ପ୍ରକାରର ଲୋକ। ଧୈର୍ଯ୍ୟ ସହିତ ଉଦାରତା ଗୁଣରେ ପରିପୂର୍ଣ୍ଣ ଅଟନ୍ତି ପରେଶ ବାବୁ। ଗୌରୀକି ସାନ୍ତ୍ୱନା ଦିଅନ୍ତି ଏବଂ କୁହନ୍ତି, ଗୁରୁକନ୍ୟା ସନ୍ତାନ ପରା ଭାଗ୍ୟରେ ଥିଲେ ମିଳିଥାଏ। ଆମ ଭାଗ୍ୟରେ କ'ଣ ଅଛି ସେଇଟା ଈଶ୍ୱର ବିଚାର କରିବେ। ହେଲେ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ଗୌରୀ। ହାସ୍ୟମୟୀ, ଲାସ୍ୟମୟୀ, ସ୍ନେହ ଓ ମମତାମୟୀ ଗୌରୀ କିନ୍ତୁ ଅବୁଝା ଅକୁହା କୋହକୁ ନିଜ ହୃଦୟରେ ଚାପି ଧରି ମୁଣ୍ଡ ହଲେଇ କୁହନ୍ତି, ହଁ, ଆମ ଭାଗ୍ୟ ଯାହା ହେବାର ଥିବ ତାହା ଆମକୁ ମିଳିବ। ସେ ପରମ ଦୟାଳୁ, ସର୍ବବିଦ୍ୟମାନ, ସର୍ବଜ୍ଞ ଓ ଚକ୍ରଧରଙ୍କ ଲୀଳା କାହାକୁ ଅଗୋଚର। ଏଠି କିଏ ଦାମୀ ପୋଷାକ ପିନ୍ଧେ ତ କିଏ ଛିଣ୍ଡା ଦଦରାକୁ ଗୋଟେଇ ଧରି ନିଜ ଲାଜ ନିବାରଣ କରିଥାଏ। କିଏ ଦାମୀ ଗାଡ଼ି ଚଲାଏ ତ କିଏ ସାଇକେଲଟିଏ ପାଇଁ ଅକ୍ଷମ। କିଏ ଝୋପଡ଼ି ଘରେ ରୁହେ ତ କିଏ 10 ମହଲା କୋଠା ଘରେ ଶାନ୍ତିରେ ଜୀବନ ନିର୍ବାହ କରିଥାଏ। ସେଇ ପରମ ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଲୀଳା ଓ ମହିମା କିଏ ବା କହିପାରିବ? ଏମିତି ଭାବରେ ଦିନ ଚାଲିଲା। ଆମ ଭାଗ୍ୟରେ ସନ୍ତାନ ନଥିଲେ ଆମେ କ'ଣ ଯେ କରିପାରିବା? ମୁଁ ତ ଦିନରାତି ତାଙ୍କରି ପାଦ ତଳେ ନିଜକୁ ଅର୍ପଣ କରିଛି। ଯାହା ଆମ ଭାଗ୍ୟରେ ଥିବ ନିଶ୍ଚୟ ଘଟିବ। ଗୋଧୂଳିର ସମୟ ପ୍ରଭାବିତ ହୋଇ ଘଣ୍ଟ ଘଣ୍ଟରେ ଶଙ୍ଖନାଦରେ ଉନ୍ମାଦିତ ହୋଇ ଉଠୁଛି ଜନବସତି। ଚତୁଃପାର୍ଶ୍ୱରେ ଶାନ୍ତିର ବାତାବରଣ। ସନ୍ଧ୍ୟାରେ ଆରତି ଓ ସନ୍ଧ୍ୟାବତୀ ଅର୍ପଣ କରି ଗୌରୀ ଦେବୀ ଘର କାମରେ ଧ୍ୟାନ ଦେବାକୁ ଅଗ୍ରସର ହେଉଛନ୍ତି। ଠିକ୍ ଏହି ସମୟରେ ଗୌରୀ ଦେବୀଙ୍କର ଘନ ଘନ ବାନ୍ତି ହେବା ଆରମ୍ଭ ହୋଇଯାଇଥିଲା। ବେହୋସ ହୋଇଯାଇଥିଲେ ଗୌରୀ ଦେବୀ। ପରେଶ ବାବୁ ଡାକ୍ତର ଡକେଇ ଚିକିତ୍ସା କରାଇଥିଲେ। ଡାକ୍ତର ସମସ୍ତ ପରୀକ୍ଷା କରି କହିଲେ, ପରେଶ ବାବୁ, ଆପଣ ବାପା ହେବାକୁ ଯାଉଛନ୍ତି। ପରେଶ ବାବୁ ପାଗଳ ହୋଇଯାଇଥିଲେ ଖୁସିରେ। କ'ଣ କରିବେ ଓ ନିଜ ଖୁସିକୁ କିପରି ବାଣ୍ଟିବେ ନିଜେ ବି ଭାବିପାରୁନଥିଲେ। ପରେଶ ବାବୁ ନାଚିବେ ନା ଗାଇବେ ନା ନିଜ ସାଙ୍ଗସାଥିଙ୍କୁ ଫୋନ୍ କରି ଖୁସି ଖବର ଜଣାଇବେ ଭାବିପାରୁନଥିଲେ। ଅତୀତ ଖୁସିରେ ଧୈର୍ଯ୍ୟହରା ହୋଇଯାଇଥିଲେ ପରେଶ ବାବୁ। ଗ୍ରୀଷ୍ମ ଋତୁର ଫଟା ମାଟି ଶୁଷ୍କ ତଳୁ ଯେମିତି ବର୍ଷା ପାଇଁ ଆକାଂକ୍ଷିତ ହୋଇଥାଏ, ବର୍ଷାର ଜଳଧାରା ପାଇଁ ନିଜର ଆତ୍ମତୃପ୍ତି କରିଥାନ୍ତି, ସେମିତି ପରେଶ ବାବୁ ନିଜକୁ ସମ୍ଭାଳି ପାରୁନଥିଲେ। ଖୁସିରେ ପାଗଳ ହୋଇ ନିଜର ହୃଦୟକୁ ଉନ୍ମାଦିନ କରିଥିଲେ ପରେଶ ବାବୁ। ଅଦିନିଆ ବଉଦ ଉଜାଡ଼ି ଦେଇଥିଲା ହୃଦୟରେ ତାଙ୍କର ଅନେକ ଖୁସିର ବର୍ଷା। ଦର୍ଶକ ବନ୍ଧୁ, ଏମିତି ମୋର ନୂଆ ନୂଆ ଗଳ୍ପ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ବିଭୋର ହୋଇଥିଲେ, ଉନ୍ମାଦିନ ହୋଇଯାଇଥିଲେ ବାପା ହେବାର ଖୁସିରେ। ହେ ଭଗବାନ, ସତରେ ତୁମେ ଆମ ଦୁଇ ଜଣଙ୍କ ଡାକ ଶୁଣିଲ ପ୍ରଭୁ। ମୁଁ ତ ଭାବୁଥିଲି ତୁମେ କଠୋର, ପଥର, ହୃଦୟହୀନ। ହେଲେ ଆଜି ଭାବୁଛି ପ୍ରଭୁ ତୁମେ ଦୟାର ଅବତାର, ତୁମେ ଅନ୍ତର୍ଯାମୀ, ତୁମେ ନାରାୟଣ, ତୁମେ ଅନ୍ତରର ଡାକ ଶୁଣିପାର। ତୁମେ ମଣିଷର କର୍ମ ଓ ଧର୍ମ ଅନୁସାରେ ଫଳ ପ୍ରାପ୍ତି କରାଇଥାଅ। ଗୌରୀ ଦେବୀ ଆଜି ପରେଶବାବୁଙ୍କ ପରିବାରରେ ରାଣୀର ସିଂହାସନରେ। ପରିବାରର ସମସ୍ତ ସଦସ୍ୟ ଆଜି ଗୌରୀ ଦେବୀଙ୍କୁ ଅନେକ ଅନେକ ସାନ୍ତ୍ୱନା, ଶାନ୍ତି, ଆସକ୍ତି ଦେଉଥାନ୍ତି। କୌଣସି କାମରେ ଗୌରୀ ଦେବୀଙ୍କୁ ହାତ ଲଗାଇବାକୁ ମନା। ସମସ୍ତ ଖୁସି ଓ ପ୍ରଶାନ୍ତି ମଧ୍ୟରେ ଗୌରୀ ଦେବୀଙ୍କୁ ଦେବୀର ସ୍ଥାନ ଦିଆଯାଇଥିଲା। ଗୌରୀ ଦେବୀ ସକାଳର ନମ୍ର କିରଣଠାରୁ ରାତ୍ରିର କୋମଳତା ମଧ୍ୟରେ ରାଣୀ ସୁଖରେ ଧ୍ୟାନ ଚର୍ଚ୍ଚା ମଧ୍ୟରେ ଦିନ ଅତିବାହିତ କରୁଥାନ୍ତି। ଟିକେ ବି ଶରୀରରେ ସମସ୍ୟା, ଧାଇଁ ଯାଆନ୍ତି ପରେଶ ବାବୁ ଡାକ୍ତର ବାବୁଙ୍କ ପାଖକୁ। ସମୟର ବଢ଼ତରି ମଧ୍ୟରେ ଗୌରୀ ଦେବୀଙ୍କର ଗର୍ଭବେଦନା ବଢ଼ି ବଢ଼ି ଚାଲିଥାଏ। ଚାହୁଁ ଚାହୁଁ ଗୌରୀ ଦେବୀଙ୍କର ପ୍ରସବ ବେଦନା ଉପନୀତ ହେଲା। ପରିବାରରେ ସମସ୍ତଙ୍କ ମନ, ମୁନ ଓ ଚୈତନ୍ୟ ଗୌରୀ ଦେବୀଙ୍କଠାରେ। କାରଣ ଗାଁ ପଡ଼ିଶାର ସ୍ତ୍ରୀ ଲୋକମାନେ କୌଣସି ଗର୍ଭବତୀଙ୍କର ଚାଲି ଠାଣି ଓ ଶରୀରକୁ ଲକ୍ଷ୍ୟ କରି ସେମାନେ ଅନ୍ଦାଜ ଲଗାଇ କୁହନ୍ତି ପୁଅ ହେବ କି ଝିଅ। ଘଟଣାକ୍ରମରେ ଗୌରୀ ଦେବୀଙ୍କର ପ୍ରସବ ବେଦନା ବଢ଼ି ଚାଲିଲା। ଡାକ୍ତରଖାନାକୁ ନିଆଯାଇଥିଲା ଆମ୍ବୁଲାନ୍ସ ଯୋଗେ। ସେଠାରେ କିଛି ସମୟ ମରଣାତ୍ମକ ପ୍ରସବ ବେଦନାର ଅନ୍ତରରେ ଗୌରୀ ଦେବୀଙ୍କର ଗୋଟିଏ ପୁଅ ହୋଇଥିଲା। ଡଉଲ ଡାଉଲ ଗୁଲୁଗୁଲିଆ କୋମଳମତି ଶିଶୁକୁ ପାଇ ଗୌରୀ ଦେବୀ ଓ ପରେଶ ବାବୁ ଖୁସି କହିଲେ ନ ସରେ। କେତେ ମିଠା ପଣା ସହିତ ଷଠି ଘର ପୂଜା, ଏକୋଇଶିଆ ପୂଜା ରୀତି ପରମ୍ପରା ସମସ୍ତ କରାଯାଇଥିଲା। ଦୁଃଖୀ, ରଙ୍କି, ହୀନ, ଦରିଦ୍ର ଓ ଗରିବ ଦୁଃଖ ଭୋଜନରେ ଆୟୋଜନ ମଧ୍ୟ କରାଯାଇଥିଲା। ସମସ୍ତ ଅତିଥି ଆଗନ୍ତୁକ ଗୁରୁଜନମାନେ ଆଶୀର୍ବାଦ ଅର୍ପଣ କରିଥିଲେ। ଜନ୍ମର 21 ଦିନଠାରୁ ପୁଅର ନାମକରଣ ସହିତ ଭବିଷ୍ୟତ ଆଲୋଚନା କରିଥିଲେ ନାମୀ ଦାମୀ ଜ୍ୟୋତିର୍ବିଦ। ନାମ ରଖାଯାଇଥିଲା ମହେଶ। ରାଶି କର୍ମରେ ତମ ପୁଅ ଜଣେ ପ୍ରସିଦ୍ଧ ଡାକ୍ତର ହେବ।
ବୋଲି କହିଥିଲେ ଜ୍ୟୋତିର୍ବିଦ। ପୁଅ ବଢ଼ି ଚାଲିଲା। ମହେଶର କୌଣସି ଅଭାବ ରଖିନଥିଲେ ପରେଶବାବୁ। ଟିକେ ବି କାନ୍ଦିବାକୁ ଦିଅନ୍ତି ନାହିଁ ପରେଶବାବୁ, ଗୌରୀଦେବୀ। ଥରେ ଥରେ ପରେଶବାବୁ କୋଳରେ ଧରି ପୁଅ ମହେଶକୁ ଖାଉଥିବା ବେଳେ ପୁଅ ମହେଶ ଶୁଶୁ କରିଦିଏ ଖାଇବା ଥାଳରେ। ପରେଶବାବୁ ମୋ ପୁଅ ଶୁଶୁ କରିଛି କହି ଖାଦ୍ୟ ଖାଇଦିଅନ୍ତି। ଦିନେ ପରେଶବାବୁ କୌଣସି ଜରୁରୀ କାମରେ ବାହାରକୁ ବାହାରିଥାନ୍ତି। ଖାଇବାକୁ ପରେଶବାବୁ ଦେଇଥାନ୍ତି ଗୌରୀଦେବୀ। ଖାଇବା ସମୟରେ ମହେଶ କାନ୍ଦିବାରେ ଲାଗିଲା। ପରେଶବାବୁ କହିଲେ, ଗୌରୀ, ଆଣିଲ ପୁଅକୁ। ଗୌରୀଦେବୀ, ତମର ବିଳମ୍ବ ହେଉଛି କହୁଥିଲ ପରା? ପରେଶବାବୁ କହିଲେ, ହେଉ ମ, ମୋ ପୁଅକୁ ଟିକେ ଧରିକି ଯିବି, ଆଣନା ଟିକେ। ଗୌରୀଦେବୀ, ତମେ ଜାଣିଛ ପିଲା କାହିଁକି କାନ୍ଦନ୍ତି? ପରେଶବାବୁ, ମୁଁ ଜାଣିନି। ବାପା ଯେତେବେଳେ କୌଣସି ଜରୁରୀ କାମରେ ବାହାରକୁ ଯାଆନ୍ତି, ସେତେବେଳେ ପିଲା କାନ୍ଦନ୍ତି। ଗୌରୀଦେବୀ, ହଉ ତାହେଲେ ତମେ ଧର, ପରେ ମୋତେ କହିବନି। ପରେଶବାବୁ, ହଉ ଦିଅ। ପରେଶବାବୁ ଏତକ କହି ପୁଅକୁ ନେଇ କୋଳରେ ବସାଇଦେଲେ। ଠିକ୍ ଏହି ସମୟରେ ପୁଅ ମହେଶ ଛାଡ଼ି ଦେଉଥିଲା ଝାଡ଼ା। ଖାଇବା ଥାଳରେ ଝାଡ଼ା କରିଦେଇ ମହେଶ ଜୁଳୁଜୁଳୁ କରି ଅନେଇଥାଏ ପରେଶବାବୁଙ୍କ ମୁହଁକୁ। ତାର ଗୁଲୁଗୁଲି ଆଉ ନରମ ଓଠ, ନିରୀହ ଆଖିକୁ ଦେଖି ପରେଶବାବୁ କହିଲେ, ମୋ ପୁଅର ଆଶୀର୍ବାଦ ମ। ଅଢ଼େଇ ଦେଇ ଖାଇଯାଇଥିଲେ ଭାତ, ଡାଲି ଓ ତରକାରୀ। ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତା ବନ୍ଧନରେ ବନ୍ଧା ହୋଇଯାଇଥିଲା ମହେଶ। ବଢ଼ି ବଢ଼ି ଚାଲିଥାଏ। ବହୁତ ଶାନ୍ତ ସରଳ ମନ ନେଇ ବଢ଼ୁଥାଏ ରାଜକୁମାର ଭଳି। କୌଣସି ଦରବର ଅଭାବ ନ ରଖି ପରେଶବାବୁ ପୁଅର ସମସ୍ତ ଇଚ୍ଛା ଓ ଆବେଗକୁ ବୁଝିପାରିଥାନ୍ତି। ମନ୍ଦିରର ଉଦ୍ୟାନକୁ ବୁଲାଇ ନିଅନ୍ତି ଗୌରୀଦେବୀ ଓ ପରେଶବାବୁ। ଯାହା ଖାଇବ, ଯେଉଁଠାକୁ ଯିବ ବୁଲି ନିଅନ୍ତି ପାଖେ ପାଖେ ରହି। ଟିକେ ପଡ଼ିଗଲେ ବି ଶରୀର କ୍ଷତ ହୋଇଗଲେ ରାତାରାତି କାନ୍ଦିଥାନ୍ତି ଦୁଇଜଣ। ମହେଶର ନାମ ଲେଖାଯାଇଥିଲା ସହରରେ ନାମୀ ଦାମୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ। ଯାହା ପଢ଼ିଥିଲେ ମନେ ରହିଯାଏ ମହେଶର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମହେଶର ଧୀଶକ୍ତି ଜ୍ଞାନର ବିକାଶ ହୋଇଉଠିଲା। ସବୁ ଶ୍ରେଣୀରେ 100ରୁ 100। ବିଦ୍ୟାଳୟରେ ସମସ୍ତ ସ୍ତରର ପୁରସ୍କାର, ଛାତ୍ରବୃତ୍ତି ଆଦି ମହେଶ ଉତ୍ତୀର୍ଣ୍ଣ ହୋଇଚାଲିଲା। ପରେଶବାବୁଙ୍କର ପାଦ ମାଟିରେ ଲାଗୁନଥାଏ। ପୁଅ ଦଶମ ଶ୍ରେଣୀରେ ଓଡ଼ିଶାରେ ପ୍ରଥମ ସ୍ଥାନ ପାଇ ଭଲ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇ ପଢ଼ି ଚାଲିଲା। ଏମିତିରେ ବିଏସ୍ସିରେ ମଧ୍ୟ ଓଡ଼ିଶାରେ ପ୍ରଥମ ସ୍ଥାନ। ଏମବିବିଏସ୍ରେ ନାମ ଲିଖନ ପାଇଁ ମହେଶ ବାବୁ ପ୍ରବଳ ଚେଷ୍ଟା ଓ ଉଦ୍ୟମ ବଳରେ ଏଥିରେ ମଧ୍ୟ ଓଡ଼ିଶାରେ ପ୍ରଥମ ସ୍ଥାନ। ସିଧାସଳଖ ବାବୁ ପଦ ଯୋଡ଼ି ଯାଇଥିଲା ମହେଶ ସହିତ। ମା ଗୌରୀଦେବୀ ଓ ବାବା ପରେଶବାବୁ ଆଜି ସମସ୍ତ ଆନନ୍ଦ ଖୁସିକୁ ଅନ୍ତରରେ ଅନୁଭବ କରୁଥାନ୍ତି। ପୁଅ ମହେଶ ଓଡ଼ିଶାର ବଡ଼ ଡାକ୍ତରଖାନାରେ ମଞ୍ଜୁରୀ ଖବର ପାଇ ପରିବାରରେ ସମସ୍ତଙ୍କ ମନ ଆନନ୍ଦରେ ବିହ୍ୱଳ ହୋଇଉଠିଲା। ପୁଅକୁ ସୁଅ ଛୁଟି ଚାଲିଲା ବିବାହର ପ୍ରସ୍ତାବ ପାଇଁ। ନାମୀ ଦାମୀ ଲୋକ ପ୍ରସ୍ତାବ ନେଇ ପହଞ୍ଚୁଥାନ୍ତି ପରେଶବାବୁଙ୍କ ଘରକୁ। ପରେଶବାବୁଙ୍କର ବିଳମ୍ବରେ ପୁଅଟିଏ ହୋଇଥିଲା। ତେଣୁ ପରେଶବାବୁ ଆଜି ପୁଅ ମହେଶ ପାଇଁ ମିଳିଛି ସରକାରୀ ଓ ଘର। ସେଇଠି ମଧ୍ୟ ରହୁଛନ୍ତି ଗୌରୀଦେବୀ ଓ ପରେଶବାବୁ। ପୁଅର ବାହାଘର ହେବ। ପରେଶବାବୁ ପୁଅର ମତ ନେବାକୁ ଚାହିଁଲେ। ହେଲେ ମହେଶ କହିଦେଲା, ବାପା, ମୁଁ ଲିଲିକୁ ଭଲ ପାଉଛି। ମୁଁ ମିଲିକୁ ବିବାହ କରିବାକୁ ଚାହେଁ। ନହେଲେ ଲିଲି ଆତ୍ମହତ୍ୟା କରିଦେବ ବୋଲି କହୁଛି। ତମେ ତାଙ୍କ ବାପା ମାଆଙ୍କ ସହିତ କଥା ହୁଅ। ପରେଶବାବୁ ଲିଲି କିଏ ପଚାରିବାରୁ ମହେଶ କହିଲା, ବାପା, ମୁଁ ତାଙ୍କୁ 3 ବର୍ଷ ଧରି ଭଲ ପାଉଛି। ସେ କଟକ ସହରରେ ଏମଏଲଏଙ୍କର ଝିଅ। ସେ ବି ଜଣେ ଡାକ୍ତର। ପରେଶବାବୁ ଚମକି ପଡ଼ିଲେ। ନାଇଁରେ ମହେଶ, ସେମାନେ ରାଜନୀତିଆ ଲୋକ, ବଡ଼ଲୋକିଆ, ଆମକୁ ଖାତିର କରିବେ ନାହିଁ। ମହେଶ କହିଲା, ବାପା, ସେମାନେ ମୋତେ 3 ବର୍ଷ ଧରି ଜାଣିଛନ୍ତି ଓ ସେମାନେ ମୋତେ ଜ୍ୱାଇଁ ବୋଲି ସ୍ୱୀକାର କରିସାରିଛନ୍ତି। ଆପଣ ଥରେ ଦେଖା କରନ୍ତୁ ନା ବାପା। ହଉ, ଦେଖା କରିବି କହି ପରେଶବାବୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ରାଜନୀତିଆଙ୍କ ଦର୍ଶନ ମିଳିବା କଷ୍ଟ। ସେ ଯେଉଁଠି ଦେଖାହେବେ ମୋ ସହିତ କେମିତି ବ୍ୟବହାର କରିବେ ଭାବି ରାତିରେ ନିଦ ହେଉନଥିଲା। ରାତି ପାହିଲା, ସକାଳ ହେଲା, ଗୌରୀଦେବୀ ମଧ୍ୟ ସେଇ କଥା କହୁଛନ୍ତି। ତମେ ଟିକେ ଯାଇ ଦେଖାକରି ଆସ ମିଲିର ବାପାଙ୍କୁ। ସେମାନେ ରାଜି ଅଛନ୍ତି ପରା। ପରେଶବାବୁଙ୍କର ଥାଏ ଶ୍ୱାସ ରୋଗ। ଥଣ୍ଡା ସମୟ ଯୋଗୁଁ ଅଧିକ ବଢ଼ିଯାଇଥାଏ ଶ୍ୱାସ। ତଥାପି ପରେଶବାବୁ ଚାଲିଲେ। ସମୁଦି ସମୁଦି କହି କୁଣ୍ଢାଇ ପକାଇଲେ। ବହୁତ ଶ୍ରଦ୍ଧା ଚର୍ଚ୍ଚା କରିଥିଲେ ଏମଏଲଏ ବାବୁ। ବିବାହ ପ୍ରସ୍ତାବ ସ୍ଥିର ହେଲା। ଦୁଇ ପରିବାର ମଧ୍ୟରେ ସମ୍ପର୍କ ଯୋଡ଼ିବା ସହିତ ବିବାହ ସମ୍ପୂର୍ଣ୍ଣ ହେଲା। ବିବାହ ସରିବା ପରେ ପରେଶବାବୁ ପୁଅ ବୋହୂଙ୍କ ସହିତ ସରକାରୀ କଟକ ପଳାଇ ଯାଇଥିଲେ। କାରଣ ଗାଁରେ ପୁଅ ପଢ଼ିବା ପାଇଁ ସମସ୍ତ ଜମି ବିକ୍ରି କରିଦେଇଥିଲେ। ଘର ତଳି ଛଡ଼ା କିଛି ନଥାଏ ପାଖରେ। ଜମି ଜୁମା ପୁଅ ପାରିଲା ଭଳି କିଣିପାରିବ, କିନ୍ତୁ ଭଲ ପଢ଼ୁଥିବା ପୁଅକୁ ପଢ଼େଇ ମଣିଷ ପରି ମଣିଷଟିଏ କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଆସିଥାଏ। ଜମି ଜୁମା ଓ ଧନ ସମ୍ପଦ ହରେଇ ମଧ୍ୟ ପରେଶବାବୁ ଖୁସି ଥିଲେ। ଗାଁଠାରୁ ସହରରେ କିଛି ଅଭାବ ନଥିଲା। ଏୟାର କଣ୍ଡିସନ୍ ଘର, ରହିବା ଖାଇବାଠାରୁ ସବୁକିଛି ସରକାର ବହନ କରୁଥିଲା। ଅଭାବ କ'ଣ ଯେ? ପରେଶବାବୁ ଓ ଗୌରୀଦେବୀଙ୍କର କିଛି ଦିନ ପୁଅ ବୋହୂଙ୍କ ସାଥିରେ କଟିଯାଇଥିଲା।
ବହୁତ ସେବା ଶୁଶ୍ରୂଷା ସହିତ ଦିନ କଟୁଥାଏ ପରେଶବାବୁ ଓ ଗୌରୀଦେବୀଙ୍କର। ପରେଶବାବୁଙ୍କର ଶ୍ୱାସରୋଗ ବଢ଼ି ବଢ଼ି ଚାଲିଲା। ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ମହେଶ ମଧ୍ୟ ବହୁତ ଚେଷ୍ଟା କରୁଥାନ୍ତି ଔଷଧ ମାଧ୍ୟମରେ। ଔଷଧ ଆଉ କାଟୁ କଲା ନାହିଁ। ଗୌରୀଦେବୀ ମେଞ୍ଚା ମେଞ୍ଚା ଛେପ ଖଙ୍କାର କାଢ଼ି ଫୋପାଡ଼ି ଦେଉଥାନ୍ତି। ଲିଲି ଆଜିକାଲି ବହୁତ ଘୃଣା କରୁଛି। ଯେତେବେଳେ ଘରକୁ ଫେରିବୁ ଖୁଁ ଖୁଁ, ଔଷଧ ମଧ୍ୟ କାଟୁ କରୁନାହିଁ। କେବଳ ଏକୁଟିଆ ଗୌରୀଦେବୀ ସେବା ଶୁଶ୍ରୂଷାରେ ନିଃସ୍ୱ ହେଉଥାନ୍ତି। ଟିକିଏ ବି ଘୃଣା ନଥାଏ। ହେଲେ ଆଜି ଭଗବାନ ଏତେ ନିଷ୍ଠୁର କାହିଁକି ହେଇଗଲେ କେଜାଣି? ଲିଲି ଆଜି କଠୋର ପାଲଟି ଯାଇଛି। ବୟସର ଘାତ ପ୍ରତିଘାତରେ ପ୍ରତ୍ୟେକ ମଣିଷ ଏମିତି ଦିନେ ନା ଦିନେ ହୋଇଥାନ୍ତି। ଜାଣି ମଧ୍ୟ ଡାକ୍ତର ଲିଲି ଏତେ କଠୋର ହୋଇପାରିଛି ଯେ ରାଗରେ ଥରେ ଥରେ କହିଦିଏ, ଏତେ ଲୋକ ମରୁଛନ୍ତି ଡାକ୍ତରଖାନାରେ, ହେଲେ ଏ ବୁଢ଼ାବୁଢ଼ୀଙ୍କୁ କ'ଣ ଯମ ନଉନି? ଏମିତି ଘାଣ୍ଟୁଥିବ ଆମକୁ। ସାଙ୍ଗସାଥି ମୋ ଘରକୁ ଆସିବା ବନ୍ଦ କରିଦେଲେଣି। ଚାକର ବାକର ରୋଗ ହେବ କହି କାମ ଛାଡ଼ି ପଳେଇଲେଣି। ଆଜି ରବିବାର, ମହେଶ ଲିଲି ଛୁଟି ଅଛି। ଦୁହେଁ ଦୁହିଁଙ୍କ ଭିତରେ କ'ଣ ଏମିତି କଥା ହେଲେ କେଜାଣି, ବହୁତ ଖୁସି ହୃଦୟରେ ଆସି ଗୌରୀଦେବୀ ଓ ପରେଶବାବୁଙ୍କୁ କହିଲେ, ବାପା ଓ ମା, ଆସ, ଆମେ ଛୁଟି ଅଛି, ଚାଲ ଟିକେ ମନ୍ଦିର ଓ ଉଦ୍ୟାନ ବୁଲି ଆସିବା। ନଈ ବଢ଼ିରେ କୁଟାବିଡ଼ାର ଆଶ୍ରା ଭଳି ବୃଦ୍ଧା ବୃଦ୍ଧାଙ୍କୁ ନେଇ ହୃଦୟ ଟିକିଏ ସକୁନ ମିଳିଥିଲା। ରାଜି ହୋଇଥିଲେ ପୁଅ ବୋହୂଙ୍କ ସହର ବୁଲିଯିବାକୁ। ମନ୍ଦିର କି ଉଦ୍ୟାନ ନ ଯାଇ ପରେ ସିଧା ପହଞ୍ଚି ଯାଇଥିଲା ବୃଦ୍ଧାଶ୍ରମରେ। ବାପା ମା ଟିକିଏ ବିଶ୍ରାମ କରି କହି ସେଇଠାରେ ଛାଡ଼ିଦେଇ ନିଷ୍ଠୁର ପଥର ହୃଦୟରେ ପୁଅ ମହେଶ ଓ ଲିଲି ପଳେଇ ଆସିଥିଲେ। ପରେଶବାବୁ ଅକ୍ଷମ ଅବସ୍ଥାରେ ସେଇଠି ହିଁ ଶୋଇପଡ଼ିଥାନ୍ତି। ଗୌରୀଦେବୀ ଠିକ୍ ବୁଝିଯାଇଥିଲା। ବୁଝେଇ ଦେଇ କହିଲା, ଏଇଟା ସେଇ ମନ୍ଦିର ଯେଉଁଠି ଡାକ୍ତର, ଇଞ୍ଜିନିୟର, ପୋଲିସ ଭଳି ସରକାରୀ ଚାକିରି କରି ଚଳୁଥିବା ମୋଟା ଦରମା ସହିତ ଉପୁରି ପାଉଥିବା ପୁଅର ବାପା ମାଆଙ୍କ ପାଇଁ ମନ୍ଦିର। ଏଇଟା ସେଇ ଉଦ୍ୟାନ ଯେଉଁ ପୁଅକୁ ତାର ବାପା ଆଉ ମା ଅତ୍ୟନ୍ତ ଭଲ ପାଇଥାନ୍ତି, ଅତ୍ୟନ୍ତ ସ୍ନେହ। ତମେ ପରା ବୁଢ଼ା ଆଉ ରୁଗୁଣା। ତମେ ପରା ଥରକରେ ଆଞ୍ଜୁଳାଏ ଛେପ ଖଙ୍କାର ବାହାର କରୁଛ। ସ୍ୱପ୍ନ ଦେଖିଥିବା ବାପା ପରା ତମେ। ବିବାହର 10 ବର୍ଷ ପରେ ତମେ ପରା ବାପା ହୋଇଥିଲ। ମନା କରେ ସତ୍ତ୍ୱେ ବି ପୁଅର ପଢ଼ିବା ପାଇଁ ତମେ ମୋ ଗହଣା, ଆମର 10 ଏକର ଜମି ବିକି ଦେଇଥିଲ। ତମେ ପରା ସେଇ ବାପ, ପୁଅର ଶିଶୁ ଖାଦ୍ୟରେ ମିଶି ଯାଇଥିବା ଅମୃତ ଆଶୀର୍ବାଦ କରି ଖାଇଦେଉଥିଲ। ତୁମେ ପରା ସେଇ ଡାକ୍ତର ପୁଅର ବାପା, ଯିଏ ପୁଅର ପାଇଖାନାକୁ ଆଡ଼େଇ ଦେଇ ଖାଇ ଦେଇଥିଲ। ତମେ ପରା ସେଇ ବାପା, ଉଦ୍ୟାନ ଓ ମନ୍ଦିର ପୁଅକୁ ଚଲେଇବାକୁ ଦିଅ ନାହିଁ। ତୁମେ ପରା ସେଇ ବାପା, ଯିଏ ପୁଅକୁ ଏମିତି ନଜରରେ ରଖିଥାଏ ଯେ କିଏ ଡାହାଣୀ ଚିଗୁଣୀ ଭୂତ ପ୍ରେତ କି ନଜର ପଡ଼ିବନି। ତେଣୁ ଘରୁ ବାହାରକୁ ଛାଡ଼ିନାହଁ କି କେହି ଧରିବାକୁ ମାଗିଲେ ବି ଧରିବାକୁ ଦିଅ ନାହଁ। ପରେଶ ବାବୁ କହିଲେ, ଏ କ'ଣ ଗପି ଯାଉଛ ଗୌରୀ? ସନ୍ଧ୍ୟା ହେଇ ଆସିଲାଣି, ପୁଅ କେତେବେଳେ ଆସିବ? ଏ ବୁଢ଼ାବୁଢ଼ୀ ସବୁ ଏକାଠି କ'ଣ କରୁଛନ୍ତି? ଠିକ୍ ଏହି ସମୟରେ ଜଣେ ବୟସ୍କ ଆସି କହିଲେ, କ'ଣ ହେଇଛି ଭାଇ ଭଉଣୀ, ଏ ତମ ସ୍ୱାମୀ କି? ହଁ, କହିଥିଲେ ଗୌରୀଦେବୀ। ଆଜି ନୂଆ ଆସିଛ ବୋଧେ? ଚାକିରିଆ ପୁଅ ବୋଧେ ତୁମମାନଙ୍କର। ତମ ପୁଅ କୋଉ ଚାକିରି କରିଛି? ପ୍ରାୟ ଅଧିକ ଦରମା ସହିତ ପ୍ରାଇଭେଟ ଉପରି ପାଉଥିବ। ହଁ ଭାଇ, କହିଥିଲେ ଗୌରୀଦେବୀ। ଭଉଣୀ, ଆମ ଭାଗ୍ୟ ତ ଖରାପ। ମୋ ପୁଅ ବି ଜଣେ ସରକାରୀ ଅଫିସର। ମୋର ବି ଏଇ ଅବସ୍ଥା। ବୁଢ଼ ଲୋକଟା କ'ଣ ଗପୁଛି କହି ରାଗି ଯାଇଥିଲେ ପରେଶବାବୁ। କହିଲେ, ତୋ ପୁଅ ଆଉ ମୋ ପୁଅ ଭିତରେ ଆକାଶ ପାତାଳ ପ୍ରଭେଦ। ତୋ ପୁଅ ଖରାପ ହେଇପାରେ, କିନ୍ତୁ ମୋ ପୁଅ ନୁହେଁ। ମୋ ପୁଅ ଆମକୁ ଏସି କାରରେ ବୁଲେଇବାକୁ ଆଣିଛି। ଆମେ ମନ୍ଦିର ଯିବୁ, ଉଦ୍ୟାନ ଯିବୁ। କୁଆଡ଼େ ଗଲା କେଜାଣି, ନିଶ୍ଚୟ ଆସିବ। ତୁମେ ଆଜି ଜାଣିଛ, ସେଇଥିପାଇଁ ରାଗ ଲାଗୁଛି ତୁମକୁ। ତୁମେ ଏଇନା ମନ୍ଦିରରେ ନାହଁ, ଉଦ୍ୟାନରେ ନାହଁ, କୌଣସି ଅପେକ୍ଷାଳୟରେ ନାହେଁ। ତୁମେ ପରା ବୃଦ୍ଧାଶ୍ରମରେ ଅଛ। ଇଏ କ'ଣ କହୁଛ ଭାଇ? ମିଛ କହୁଛ। ମୋ ପୁଅ ଡାକ୍ତର, ସେ ଏମିତି କରିପାରିବନି। ସେ ନିଜେ ମୋତେ କୁହେ, ବାପା ଆଉ ମା ଦେବତା ସମାନ, ସେମାନଙ୍କର ସେବା ପୂଜା ଆମର ଧର୍ମ। ପରେଶ ବାବୁ ବୃଦ୍ଧ ଜଣକୁ ବହୁତ ଭର୍ତ୍ସନା କଲେ। ହେଲେ ଗୌରୀଦେବୀ କହିଲେ, ସେ ତ ସତ କହୁଛନ୍ତି। ଆମେ ଏଇନେ ବୃଦ୍ଧାଶ୍ରମରେ ଅଛେ। ଆଉ ପୁଅ ବୋହୂ ଆସିବେନି। ଆଉ ପୁଅ ବୋହୂ ଆସିବେନି କି ଆମକୁ ନେବେ ନାହିଁ। ଆମେ ଦୁଇଜଣ ଏଇଠାରେ ରହିବା। ଦର୍ଶକ ବନ୍ଧୁ, ବାପା ମାଆଙ୍କୁ କେବେ ବି ଭର୍ତ୍ସନା କରନ୍ତୁ ନାହିଁ। ବାପା ମା ଈଶ୍ୱର ସମାନ। ଆମ ଭାଗ୍ୟରେ ଯାହା ଥିଲା ଘଟିଲା। ପୁଅ ଯଦି ଅପଢ଼ୁଆ ହୋଇଥାଏ, ସେ ଅଧିକ ସୁଖ ଲୋଭରେ ବାପା ମାଆଙ୍କୁ ବୋଝ ଭାବେ ନାହିଁ। ତା ମଥାରେ କେବଳ ପିତା ଧର୍ମ, ପିତା ଧର୍ମ ଭଳି ଶବ୍ଦ ରହିଥାଏ। ସବୁବେଳେ ନିଜ ଭିଟାମାଟିକୁ କାମୁଡ଼ି ପଡ଼ିଥାଏ। ବାପା ପାନ ଗୋଟେ ଦେ ଖାଇବି, ଟିକେ ଦୁଟକା ଦେ ପାଟିରେ ଜାକିବି କହି ବାପା ପୁଅ ସାଙ୍ଗ ହୋଇ ଗପ ହୋଇ ବିଲରେ ଚାଷ କରୁଥାନ୍ତି। ବହୁତ ଗପସପ କରନ୍ତି। ତମେ ଦେଖୁନ, ଆମ ଗାଁରେ ରାମ ସାହୁ ତାଙ୍କ ପୁଅ ହରି କେମିତି ଦୁଇ ସାଙ୍ଗ ଭଳି। ଆମ ଜମିରେ ମୂଲିଆ ଥିଲା ରାମ ସାହୁ, ହେଲେ ପୁଅ ହରି କେତେ ଖଟୁଛି ବିଲରେ। ଆମ ପାଖରେ କରୁଥିଲା ମୂଲିଆ ହୋଇ। ହେଲେ ଆମ ନିଜ ପୁଅକୁ ପଢ଼େଇବାକୁ ଜମି ବିକିଲେ। ଆଉ ରାମ ସାହୁ ତାଙ୍କ ଖଟଣି ଆମ ଜମି ସବୁ କିଣିନେଲେ। ଏଇନେ ସେମାନଙ୍କର ଜୀବନ ଦେଖ।
ବାପ ପୁଅ କେତେ ଶାନ୍ତିରେ ଚଳୁଛନ୍ତି ଶୁଣୁଛ? ଶୁଣୁଛ? ଆଗରୁ ତାଙ୍କ ଉପରେ ମୋତେ ବହୁତ